ଚିକିତ୍ସା କରୁଛୁ।
ଆଉ କୋଉଠି ମୋର ଗାଁ, ମୋ ଗାଁ ମୁଣ୍ଡ ବରଗଛ ତଳେ ମୁଁ ସବୁଦିନ ଆସିକି ରହୁଛି, ମୁଁ ଆଇବିନି କି?
ଶୁଣେ, ସେ ସବୁ ଛାଡ଼େ। ସରପଞ୍ଚ ଆଜ୍ଞା କହିଲେ ବୋଲି କହିବୁ, ଗାଁ ଭିତରକୁ ଯାହା ହାତରେ ଯୋଉଟା ମିଳୁଛି, କାହାକୁ କାତି, କୁରାଢି, ଟାଙ୍ଗିଆ ବା ଶାବଳ ଯୋଉଟା ମିଳୁଛି, ସମସ୍ତଙ୍କୁ ଧରିଯା ବୋଲେ ଆଜି ହାଣିବି ସମାନ।
ସରପଞ୍ଚ ପରା ତ?
ହଁ।
ଟାଙ୍ଗିଆ କୁରାଢି ଧରିକିରି ମୁଇଁ ଯାଇକିରି ଗାଁରେ କହିବି, ତୋର ଇଜ୍ଜତ ପଳେଇବନି କି?
ଇଜ୍ଜତ ଫିଜ୍ଜତ ନାହିଁ।
ହଁ?
ଆଜି ହାଣିବା।
କାହାକୁ?
ତୋର ମୋବାଇଲ କାଢୁଛି।
କାହାକୁ?
ଦେଖ, ମୋବାଇଲ କାଢ। ମାରେ, ଦେଖେ।
କାହାକୁ ହାଣିବୁ ତୁଇ?
ଦେଖେ।
କାହାକୁ ହାଣିଦବ?
କାହାକୁ ବୋଇଲେ, ସେ ଆମ ଗାଁ, ଶୁଣେ, ଆମ ଗାଁର ପ୍ରଧାନ ବାବୁ ଝିଅର ମେଟ୍ରିକ ଧରିକି ତୋ ପାଖକୁ ଆସିছে।
ଏ ପ୍ରଧାନ ବାବୁ ଝିଅର ମେଟ୍ରିକ ଧରି?
ହଁ, ତୁଇ ଆମ ଗାଁର ତୁଇ ଜଣେ ଏକା ମେଟ୍ରିକ ପାସ୍। ବୁଝିଲୁ ନା? ଆମ ଗାଁରେ ଆଉ କିଏ ଅଛି କି?
ନା।
ହଁ।
ଇଏ ପ୍ରଧାନ ବାବୁ ଝିଅ ତ?
ହଁ।
ମତେ ଇଚ୍ଛା ଥିଲା ବିବାହ ହଉ ଯେ।
କିସ ହେଲା?
ବୟସ ହବନି ପରା, ସାନ ହେଇଯିବ ପରା ସେ।
ମାରିବି ଜାଣିଛୁ ନା?
ଆଉ କିସ?
ବିବାହ ପୁଣି ଦେଖ ଆଜ୍ଞା, 54ରେ ପିଲାକୁ ଯୌବନ ହଉଛି। ବିବାହ ମେଟ୍ରିକ କହିଲି କି ତୋତେ?
ଯେତେ ବୁଢା ସେତେ ଲୋଡ଼ା। ଏ ଶୁଣେ, ଇଏ କହ।
ବିବାହ ନାହିଁ, ତୁଇ ମୋବାଇଲ ଦେଖେ।
ହଁ।
ମୋବାଇଲରେ କିଏ ଗୋଟେ ପୁଣି ତାର ସେ ଝିଅକୁ ଜାଣିଛୁ ନା ତୁ?
ହଁ। କାହିଁକି, କାହାର କି
ଶୁଣେ, ସେ ଝିଅ କେତେ ଭଲ ଲାଗେ କହ।
କେତେ ବଢିଆ ଝିଅ ଜାଣିଛୁ ନା ସେ?
ଦାଣ୍ଡକୁ ବାହାରିଲେ ମୁଣ୍ଡ ଟେକୁନି ସେ।
ହଁ।
ସେ ଝିଅର ଦେଖି କେମିତି ଫଟୋ ଗୋଟେ ପୁଣି କିଏ ଭାଇରାଲ କରୁଛି। କାଢେ, କାଢେ, ସେ ମୋବାଇଲ ମତେ ବୁଝୁନି। ତୁ କାଢେ, ସେ ମତେ କହିଲା।
ହେଠି ନା?
ଦେଖେ, ଅଛି ନା?
ହେଠି ନା?
ଦେଖିଲ ନା?
ଏଇଟା ସେ ତାର ଆମ ପ୍ରଧାନ ଝିଅ କା?
ଏଇ, ଦେଖେ, ତାର
ହଁ, ନନା, ଏଇଟା ଅଶ୍ଳୀଳ ଫଟୋ ନନା।
ଶୁଣେ।
ଖରାପ ଫଟୋ କିଏ ଛାଡ଼ିଲା ନନା ଏଇଟା?
ତୁ ଏବେ ଆଗ ଟାଙ୍ଗିଆ କାତି ଧରିକି ଆସିବୁ, ତାକୁ ହାଣିବି ଯାଇକିରି ଏବେ।
ତ କାହାକୁ ହାଣିଦେବ? କିଏ ଛାଡ଼ି ତୁ କି ଜାଣିଲୁ?
ହେଇଥିବ ନା?
କୋଉଠି ନା ଏଇଟା XYZ ବେଲେ କି ଡୁପ୍ଲିକେଟ ନା?
ଡୁପ୍ଲିକେଟ କି?
କିସ୍ ବୋଲେ AI ରେ କରାହେଇଛି ନା ଏଇଟା?
ସେ AI, CI, DI, FI ମୁଁ ଜାଣେ। ତାକୁ ଆଜି ହାଣିବା ତାକୁ ଚାଲେ। ଆମ ଗାଁ ଏଇଟା ଆମର ପଞ୍ଚାୟତ, ଆମର ଗାଁର ସମସ୍ୟା।
ସରପଞ୍ଚ ବୋଲି ସମସ୍ତଙ୍କୁ ହାଣି ମାରିଦେବି ହବ କି?
ଆଉ କଣ?
ଶୁଣେ, ଏଇଟା ଗୋଟେ ସାଇବର ସ୍କାମ। ସେ ଯୋଉ ଝିଅର ଫଟୋରେ ମୁଣ୍ଡ ଲଗାଇନି ନା, ଏଇଟା ସେମିତି ହେଇନି।
ହଁ। ହଁ।
ଏଇଟା କିସ୍ କରି ଜାଣିଛୁ ନା ସେ?
ହଁ, କିସ୍ କରୁଛୁ କହ।
ସେ ଝିଅର ଚିତ୍ରଟା ଆଉ ଗୋଟେ ଝିଅର ସେଟା।
ଆଉ ଗୋଟେ ନାହିଁ, ପ୍ରଧାନ ବାବୁ ଝିଅ।
ଶୁଣେ, ମୁଣ୍ଡଟା ତାର ନା, ଏ ଯୋଉ ବଡି ଅଛି ନାକି, ଏ ବଡିରେ AI କରିକିରି ତାର ଝିଅ, ଯୋଉ ପ୍ରଧାନ ବାବୁର ଝିଅର ମୁଣ୍ଡକୁ କାଟିକିରି ଆଇରେ ଲଗେଇ ଦେଇଛି ନା।
ହଁ। ତାର ମୁଣ୍ଡ କେମିତି କାଟିଦବ ଇଏ?
ତାର ମୁଣ୍ଡ କାଟିଦବ।
ଏବେ ଦେଖିକି ଆଇଲି, ସେ ସାଇଡ ବୁଲୁଥିଲା।
ତାର ମୁଣ୍ଡ ଘରେ କାଟିଲା କି?
ଆଉ?
ତାର ମୁଣ୍ଡରେ ଫଟୋକୁ ସ୍କାନ କରି କାଟି ଦେଇଛି ନା।
ଓହୋ।
ଲଗେଇକିରି ଏଇଟା ଭାଇରାଲ କରୁଛି ନା।
ଓହୋ।
ଆଚ୍ଛା ନନା, ପ୍ରଧାନ ବାବୁ କି ସବୁ କହିଲା ତୁତେ?
ହଁ। ସେ ପୁଣି ଦେଖେ, ଏ ଫଟୋ ଛାଡ଼ିଲା।
ହଁ।
ଛାଡ଼ିକିରି ଆଜ୍ଞାକୁ ଫୋନ କଲା।
ହଁ।
କହିଲା, 2 ଲକ୍ଷ ଟଙ୍କା ନ ଦେଲେ ଫଟୋ ପୁଣି ଉଡ଼େଇବନି ପୁଣି ଇଣ୍ଟରନେଟରୁ। ଏ ଆଜ୍ଞା, ହଁ, ଏ ଆଜ୍ଞା ତାକୁ ଫୋନ କରିବାରୁ କହିଲେ, ବାବୁରେ, ମୋ ଝିଅ ଭଲଟା, ତୁଛରେ ତାକୁ ବଦନାମ କରନି ବୋଇଲେ।
2 ଲକ୍ଷ? ହଁ। ଏଠି ଫାଇଟ କଲା ନା, 2 ଲକ୍ଷ ପଠେଇଦେଲା। କହିବୁନି କାହିଁକି ମତେ?
ନାଇଁ, ଇଏ ଦେଇନି।
ଦେଇନି କି?
ମୋ ପାଖକୁ ଆଇଲା, ମୁଁ କହିଲି, ଚାଲେ, ଆମର ମେଟ୍ରିକ ପାସ୍ ଅଛି।
ହଁ।
ତାକୁ ଧରିବା ଏବେ, ଫାଷ୍ଟ ହାଣିଦେବା ଗାଁକୁ ବୋଇଲେ।
ହାଣି କାହାକୁ ଦବୁ ଶୁଣେ।
ହଁ।
ଆର ଶୁଣ ନା, ଏଇଟା ଗୋଟେ ଭାଇରାଲ କଲା ନା?
ହଁ।
ଏଟା କେତେ ମିନିଟ ଗଲା ହେଇଛି ଦେଖିବା?
ଏବେ 5 ମିନିଟ ହେଇନି।
ହଁ, 6 ମିନିଟ ହେଲା ନା?
6 ମିନିଟ ହେଲା।
ବେଶୀ ଲୋକ ଦେଖିନଥିବେ।
ହଁ।
ଆର ବି ବାଟ ଅଛି ନା?
କି ବାଟ ଅଛି ନା, ଆଗ ତାକୁ ମାରିଦେବା ଅଛି ପ୍ରାଣରେ।
ଶୁଣେ, ଏବେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ନେଇକି ଗୋଟେ ଏଇ ଯୋଉ ସାଇବର ସ୍କାମ କୁ ଧରିବା ପାଇଁ ଯୋଉ ଫଟୋ ଯୋଉଟା ଭିଡିଓ ଛାଡୁନ ନା, ଅଲ ଇଣ୍ଡିଆର ଯୋଉଠି ହେଲେ ବି ତାଙ୍କେ ନେଇକି ଡିଲିଟ କରିପାରିବେ ନା?
ହଁ। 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 ଆହା।
ଏଟା କରିଦବା, ମୁଁ କରିଦେବି ନା?
ତାଙ୍କେ ଛାଡ଼ିବାରେ ଆଗେ କେମିତି ଡିଲିଟ କରିବେ? ଏବେ ତୁଇ ଫଟୋ ଛାଡ଼ିଲେ ମୁଁ ଡିଲିଟ କରିପାରିବି କି?
ବା, ତୁଇ ବୁଝୁନୁ ନା?
ହଁ।
ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ପୋଲିସ କରୁଛନ୍ତି ସଚେତନ। ଆଉ ଗାଁରେ ବୁଲି ବୁଲି କରୁଥିଲେ, ସ୍କୁଲ ପିଲା ଡ୍ରଇଂ କମ୍ପିଟିସନ, ପିଲାମାନଙ୍କୁ ଡିବେଟ ଏସବୁ କରୁଛନ୍ତି, କି ପାଇଁ ଓଟା?
ହଁ, ହଁ। ହଁ। କି ପାଇଁ ହେଲେ?
ସଚେତନତା ପାଇଁ କେନ ନା?
ଆହୁରି କି?
ଆଉ ଏ ଦେଖେ, ଫୋନ କରୁଛି, 1930।
ହଁ।
ଏଇଟା ହଉଛି ସାଇବର ସେଲ୍।
ଆଉ ଛଅଟା ନମ୍ବର ମାରେ, ଚାରିଟା ନମ୍ବର ମାରିକିରି ନମ୍ବର, 10ଟା ନମ୍ବର।
ଏଇଟା କଣ ମୋବାଇଲ ନମ୍ବର ହେଇଛି କି?
ଆଉ?
ଏଇଟା ନାଇଁ ନା, ଏଇଟା ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏଇ ନମ୍ବର 100 ମାରୁଛୁ ନା?
ହଁ, ପୋଲିସକୁ ଫୋନ ହେଲେ 100, ମେଡିକାଲ ଗଲେ 108।
108।
ହଁ।
ସେ 10ଟା ନମ୍ବର ମାରୁଛୁ କି?
ହଇନି କି?
ସେଟା ପାଇଁ ଶୁଣେ, ଦେଖେ, ମାରୁଛି 1930।
ହଁ।
ଏଇଟା ହଉଛି, ଏ ନମ୍ବର ହଉଛି ନା, ସାଇବର ସେଲ୍ ଗୋଟେ ଖୋଲିଛନ୍ତି ପୋଲିସ ବାଲା।
ହଁ। ଆରେ।
ତାକୁ ଏବେ ଯଦି ଲଗେଇଦେଲୁ ବୋଲିନି କି, ତାଙ୍କେ ଖୋଜିକି ଡିଲିଟ, ଦେଖ, ମୁଁ କରୁଛି, ଦେଖ, ଲଗେଇ।
ସେଠି ନାଇଁ ବୋଇଲା ପୁଣି ଶୁଣେ।
ହଁ।
ଏଇଟା ତୋର ଓପୋ ସେଲ୍।
ହଁ।
ସେଟା ତାର ଭିଭୋ ସେଲ୍।
ହଁ।
ତାର ସାମସଙ୍ଗ ସେଲ୍ ହେଇଥିବ। ସାଇବର ସେଲ୍ କୁଆଡ଼େ ହେଲା ତୋତେ?
ସାଇବର ସେଲ୍, ଏଇଟା ସାଇବର ସେଲ୍ ନାହିଁ, ଫୋନ ନାହିଁ।
ଆଉ?
ସାଇବର ସେଲ୍ ଗୋଟେ ପୋଲିସ ଡିପାର୍ଟମେଣ୍ଟ ତୋର ଖୋଲିଛନ୍ତି ନା, ସେବେ ଯିଏ ଫୋନ କରେ ସେଠି ଲାଗିବ। ତାଙ୍କେ ଦେଖ, ମୁଁ କରୁଛି, ଦେଖ।
କାଇଁ କରିଦେ?
ହ୍ୟାଲୋ ଆଜ୍ଞା, ଗୋଟେ ଆଜ୍ଞା ସାର୍, ଗୋଟେ ଫଟୋ ଭାଇରାଲ ହେଇଯାଇଛି ସାର୍।
ଭିଡିଓ, ଭିଡିଓ, ହଁ।
ଭିଡ଼ିଓ, ହଁ, ଭିଡ଼ିଓ। ହେଲେ ଆଜ୍ଞା, ହଁ, ପଠେଇଦେବି ସାର୍।
ଆଜ୍ଞା।
2 ଲକ୍ଷ ମାଗୁଛୁ ନା?
2 ଲକ୍ଷ ଟଙ୍କା ମାଗୁଛନ୍ତି ସାର୍ ସେ। ଆଜ୍ଞା, ଏବେ ଫଟୋ ସାର୍ ଟିକେ ଡିଲିଟ୍ କରିଦେବ। ଆଜ୍ଞା, ଧନ୍ୟବାଦ ସାର୍।
କିଛି ବୋଲେ, କିଛି ବୋଲେ।
2 ମିନିଟ୍ ଭିତରେ କାମ ହବ ବୋଲି କହିଲା ନା, ଏବେ କର ଆଗରେ ବୋଲେ ଆଜ୍ଞା ଓ।
ଏତେ ସ୍ପିଡ କି?
ଏବେ ଜାଣିନୁ କି ତୁଇ?
ଆଉ ମୁଁ ଜାଣିନି ମୁଁ।
ଏ ତ ପାଟାପାଟ କାମ।
ଆଚ୍ଛା ଶୁଣେ।
ହଁ।
ଏବେ ମତେ ଗୋଟେ ସାନ ଡାଉଟ।
କି ସାର୍?
ଏବେ ଛାଡ଼ିବା ତାଙ୍କେ, ଡିଲିଟ୍ କରିବା ତାଙ୍କେ, ହେଲେ ଯୋଉ ଲୋକ ଏବେ କି ଯିଏ ଦେଖିନଥିବେ ଆଉ ପାରିବେନି ନା?
ଆଉ 3 ମିନିଟ୍ କହିଲେନି କି? ଏଠି ହେଇଲା ନା। ହଁ, ଏବେ କାଢ, ଏବେ କାଢ ଦେ।
କାଇଁ?
କାଢ, ଏବେ ସେ ଫଟୋ କାଢ।
ପ୍ରଧାନ ହେ।
ନାଇଁ ନା।
ଏଠି କଣ ଲେଖା ହେଲା ନା କଣ?
ଡିଲିଟ୍।
ଡିଲିଟ୍।
ହେଲା ନା? ଦେଖିଲ? ଏଇଟା ହଉଛି ଆମର।
ଆଉ
ଧନ୍ୟବାଦ। ଆପଣ ଫାଷ୍ଟ ଦେଖିଲେ, ଯଦି କୌଣସି ପ୍ରକାର ହେଲେ ଆପଣ 1930କୁ ଫୋନ କଲେ ସେମାନେ ଅଲ୍ ଇଣ୍ଡିଆର ଯୋଉଠି ବି ଆପଣଙ୍କର ଫଟୋ, କିଛି ଅଶ୍ଳୀଳ ଫଟୋକୁ ଆପଣମାନଙ୍କର ଯଦି ଅପଲୋଡ ହେଇଛି, ତା ନିଶ୍ଚୟ ଭାବରେ ଡିଲିଟ୍ କରୁଛନ୍ତି।
ବାପରେ।
ଏହା ଆମ ପାଇଁ ଗୋଟେ ଗୌରବର କଥା ଏବଂ ସ୍ୱାଗତ ଯୋଗ୍ୟ କଥା।
ଏତେ କମେଡି ଭାବରେ, ଏଙ୍ଗେଜିଂ ଭାବରେ, ଏତେ ଭଲ, ଏତେ ପାଞ୍ଚ ଟପିକ୍ସ ବହୁତ अच्छा से। एटलीस्ट ये सेशन पर एटलीस्ट ये लोगों को 1930 तो याद ରହିବ ନିଶ୍ଚିତ ଭାବରେ। And thank you so much. ବହୁତ ହାର୍ଡ ୱାର୍କ ଯାଇଛି ୟା ପଛରେ, ପତା ଅଛି। I would like to thank from all police fraternity, police family. ମୁଁ ଆଡିସନାଲ SP କୁ ବି ମାଇକ୍ ଦଉଛି।
ଆମର ରାୟଗଡ଼ା ପୋଲିସ ତରଫରୁ ଆଜି ଏଇ ଯୋଉ ସାଇବର ସେଫ୍ଟି କ୍ୟାମ୍ପେନ୍ ହେଇଥିଲା, ୱାକାଥନ, ଏଇଠି ଏଇଟା ସମାପ୍ତ ହେଲା। ଆମର ଏଇ କ୍ୟାମ୍ପେନ୍ରେ ଟୁନା ଟନଟନ ବାବୁ, କେସିଆର ବାବୁ ଆଉ ମ୍ୟାଡ଼ାମକୁ, ଆମ ସାନ ଝିଅ, ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ସମସ୍ତଙ୍କୁ ମନୋରଞ୍ଜନ ମାନେ ଆନନ୍ଦିତ କରିଛନ୍ତି ଏବଂ ତା ସହିତ ସାଇବର କ୍ୟାମ୍ପେନ୍ର ଯୋଉ ମେସେଜ ସମସ୍ତଙ୍କୁ ସେ ଦେଇଛନ୍ତି, 1930 ନମ୍ବର ଆଉ କେହି ଭୁଲିବେ ନାହିଁ। ତା ସହିତ ଆଉ ଗୋଟେ ସେ www.cybercrime.gov.in, ଏଇଟା ବି ସମସ୍ତେ ମନେ ରଖିବା ଉଚିତ। ଯଦି 1930 ନହେଲା ବି ଆପଣ ଏଇ ୱେବସାଇଟକୁ ଯାଇ ଆପଣଙ୍କର କମ୍ପ୍ଲେନ୍ ଆପଣ ଦେଇପାରିବେ। ଆଉ ସମସ୍ତେ ଆପଣ ବି, ଆପଣମାନେ ସମସ୍ତେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ ରାୟଗଡ଼ା ପୋଲିସ କୃତଜ୍ଞ। ଧନ୍ୟବାଦ।